ଶରୀରଟା ଆଜ୍ଞା ବାପା ମା ତିଆରି କରିଛନ୍ତି, ଠିକ ନା ନାଇଁ? ସେଇଟା ଆପଣ ନେଇକି ପୋଡ଼ିଦେବେ, ଆପଣ ଅଧିକାର ଅଛି। ଜୀବନରେ ଆପଣ ହାତ ମାରିପାରିବେ? ଜୀବନ ଜୀବନେଶ୍ୱର, ସିଏ ତାକୁ ଧରିକି ଚାଲିଯିବେ ଆଜ୍ଞା। ଦୟାକରି ଆପଣଙ୍କୁ ମୁଁ ହାତ ଯୋଡ଼ିକି କହୁଛି, ପ୍ରଥମେ ଆପଣ ତାକୁ ଚିହ୍ନନ୍ତୁ। ଜୀବ ନିତ୍ୟ ସାଧୁ ସଙ୍ଗ ଯେବେ ଭୁଲିଗଲା, ମାୟା ପିଶାଚୀ ତାହା ଗଳାରେ ମିଳିଲା। ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। ସଂସାର ତରିଯିବା ପାଇଁ ସେ ଗୋଟିଏ ବାଟ ଭାଇ। ଯୁଗେ ଯୁଗେ ଆର୍ଯ୍ୟ ସଂସ୍କାର ଭିତରେ, ଆର୍ଯ୍ୟ ପରମ୍ପରା ଭିତରେ ଗୁନ୍ଥି ହେଇ ରହିଛି ସାଧୁ ସଙ୍ଗ, ସତ୍ସଙ୍ଗ। ଜୀବନର କ୍ଷଣ ମାତ୍ର ସମୟ ନେଇ ମୁଁ ତାଙ୍କ ପାଖକୁ ଆସିଛି। ଅନେକ ସମସ୍ୟା ଜୀବନରେ ଅଛି। ଏଇ ସନ୍ତାନ ଯେତେବେଳେ ଗର୍ଭ ଭିତରେ ରହିଛି, ତାର ଅନ୍ତ୍ୟେଷ୍ଟିକ୍ରିୟା ପର୍ଯ୍ୟନ୍ତ ତାକୁ ସମସ୍ୟା ଛାଡୁନି ଆଜ୍ଞା। ଶ୍ମଶାନରେ ମଧ୍ୟ ଟଣା ହଉଛି ଆଜ୍ଞା, ପୋଲିସ ଆସିକି ଟିପ ଚିହ୍ନ ନଉଛି, ଏଇଟା ସେ ଲୋକ ନା ନାହିଁ। ଠିକ ଅଛି ଆଜ୍ଞା, ସମସ୍ୟା ଲାଗି ରହିଛି ଆଜ୍ଞା। ସବୁଠୁ ଆହୁରି ବଡ ସମସ୍ୟା ଅଛି, ତାଙ୍କୁ ଚିହ୍ନିନେ ଆମେ, ଜାଣିନେ ଆଜ୍ଞା। କେମିତି ତାଙ୍କ ପାଖରେ ବସିବି? ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀବନ ଦିଶାରୀ, କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ, ଏ ଗୋଟିଏ ବିଶ୍ୱ ବ୍ରହ୍ମାଣ୍ଡ ନୁହେଁ ଆଜ୍ଞା। ଯାହାଙ୍କ ଦୟାରେ ବିଶ୍ୱ ଆତଯାତ, ଯାହାଙ୍କ ଦୟାରେ ବିଶ୍ୱର ସୃଷ୍ଟି, ଯାହାଙ୍କ ଦୟାରେ ରାମକୃଷ୍ଣ ବୁଦ୍ଧ ଯୀଶୁ ମହମ୍ମଦଙ୍କର ସୃଷ୍ଟି। ପରମ ପୂଜ୍ୟ ଶ୍ରୀ ଦାଦା ନାଟ ମଣ୍ଡପରେ ବସିଛନ୍ତି। ଠାକୁରଙ୍କ ପାଖକୁ, ଆଚାର୍ଯ୍ୟଙ୍କ ପାଖକୁ ଜଣେ ବିଶିଷ୍ଟ ଲୋକ ଆସିଛନ୍ତି, ହରନାଥ ଠାକୁରଙ୍କର ବଂଶଧର। ସେ କହୁଛନ୍ତି, ବାପା ମୋର କହିଯାଇଥିଲେ ଠାକୁର ଅବତାରୀ ପୁରୁଷ, ନଟ ଅବତାର। ମତେ ଗୋଟେ ପିଲା ପଚାରିଲା, ଠାକୁର ଅନୁକୂଳ ଚନ୍ଦ୍ର ଭଗବାନ? ମୁଁ କହିଲି, ଭଗବାନ କାହିଁକି ଠାକୁର ଅନୁକୂଳ ଚନ୍ଦ୍ର ହେବେ? ଏ ସାଧାରଣ କଥା। ମୁଁ ଭଗବାନ, ଆପଣ ଭଗବାନ, ଭାଇ ଭଗବାନ, ଭଗବତ ସତ୍ତା ସମସ୍ତଙ୍କ ଭିତରେ ଅଛି, ଠିକ ତ? ତେଣୁ ଠାକୁର କହିଲେ, ତୁମର ଠାକୁରତ୍ୱ ଜାଗ୍ରତ ନହେଲେ, ତୁମର ଠାକୁରତ୍ୱ କେହି ତୁମର କେନ୍ଦ୍ର ବି ନୁହନ୍ତି। ଏଇ ବର୍ତ୍ତମାନ କଥା ମୁଁ ଆପଣଙ୍କୁ କହୁଛି, ମୁଁ ବର୍ତ୍ତମାନ କଥା ଆପଣ କହୁଛି। ଏଇ କିଛି ଦିନ ତଳେ ଆପଣ ଜାଣିଥିବେ, ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଯିଏ ଆଜି ଦେଓଘରରୁ ବାହାରି ଆସିଛନ୍ତି ଓଡ଼ିଶାକୁ ଆସିବା ପାଇଁ, ଏଇ ଶୁଭ ମୁହୂର୍ତ୍ତରେ ସମ୍ମାନୀୟ ଦାଦା ତାଙ୍କ ନାତିର ମଙ୍ଗଳ କାମନା କରି ସତ୍ସଙ୍ଗଟି ଆମକୁ ଦେଇଛନ୍ତି। ବହୁ ମଙ୍ଗଳ ଅଧିକାରୀ ଆଜ୍ଞା। ମୁଁ ବି ମଧ୍ୟ ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ଅମୃତ କୃଷ୍ଣ ମଙ୍ଗଳରେ ରହୁ, ଭଲରେ ରହୁ, ସୁଦୀର୍ଘଜୀବୀ ହଉ। ପିତାମାତା ବଂଶକୁ ରକ୍ଷା କରିବା ପାଇଁ ଜେଜେବାପା ଆପଣମାନଙ୍କୁ ସମସ୍ତଙ୍କୁ ଡାକି କେତେ ଭଲ ପାଇବା, କେତେ ଭଲ ପାଇବା। ସାର୍ ଆଇଜାକ୍ ନ୍ୟୁଟନ ତାଙ୍କ ବିଦେଶରେ ରହୁଥିବା ଝିଅ ପାଖକୁ ଅନେକ ପତ୍ର ଲେଖିଥିଲେ, ପ୍ରାୟ 1400 ଭଳିଆ ପତ୍ର, 1400 ଭଳିଆ ଚିଠି। ସମସ୍ତ ଚିଠିରେ ସୃଷ୍ଟି ତତ୍ତ୍ୱର କଥା। ଶେଷ ଚିଠିରେ ଅଛି ସୃଷ୍ଟି କେମିତି ହେଇଛି। ନ୍ୟୁଟନ ଲେଖୁଛନ୍ତି, ଲଭ, ପ୍ରେମ, ଭଲ ପାଇବା। ଏ ସମଗ୍ର ବିଶ୍ୱଟାକୁ ଯିଏ ଧରି ରଖିଛି, ସେ ହଉଛି ସେ ଭଲ ପାଇବା। ସେ ଭଲ ପାଇବାର ପ୍ରତୀକ ହେଲେ ପରମ ପ୍ରେମମୟ। ପରମ ପ୍ରେମମୟ, ଖାଲି ପ୍ରେମମୟ ନୁହନ୍ତି ଆଜ୍ଞା। ବିଶ୍ୱ ଜଗତରେ ମଣିଷକୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ଯାହା କଳନା ନାହିଁ। ହେମ କବି ପଳେଇଗଲେ, ଆଖିରୁ ଲେଞ୍ଜରା ବୋହି ପଡୁଛି ଆଜ୍ଞା, ଦେହ ମୁହଁରୁ ମଦ ଗନ୍ଧ ବାସନା ହଉଛି, ମଇଳା ଲୁଗାପଟା। ହଠାତ୍ ଠାକୁର ଜାବୁଡ଼ିକି ଧରି ଦେଇଛନ୍ତି। ହେମ କବି କହୁଛନ୍ତି, ଠାକୁର ମଦ ପିଇଛି, ଗନ୍ଧ ହଉଛି। ନା ହଁ, ତା ତ ମୁଁ ଜାଣେ, ତା ମୁଁ ଜାଣେ। ନା ଠାକୁର, ଆପଣ ତ କାହିଁ ଘୃଣା କରୁନାହାନ୍ତି? ଘୃଣା କାହାକୁ କରିବି, କାହାକୁ ଘୃଣା କରିବି? ବାଁ ହାତରେ ଘାଟି ହେଇକି ମାଛି ବସିଛି, ଡାହାଣ ହାତ ଯାଇ ତାର ସେବା କରୁଛି ନା। ଘୃଣା କାହାକୁ କରିବି ଭାଇ? ତୁମେ ତ ମୋ ଲୋକ, ତୁମେ ତ ମୋ ନିଜ ଲୋକ। ରହିଛନ୍ତି ଠାକୁରଙ୍କ ପାଖରେ। ମା ଆସି ବାରମ୍ବାର ଅଭିଯୋଗ କରୁଛନ୍ତି, ଠାକୁର ଜମା କଥା ଶୁଣେ ନା, ମଦ ପିଉଛି ଆଜ୍ଞା। ମୁଁ କହୁଛି ଭଲ ପାଇବାର କଥା, ମୋ ପୁଅ କେମିତି ଭଲ ହବ, ମୋ ଝିଅ କେମିତି ଭଲ ହବ? କେତେ ଜଣଙ୍କୁ ଆପଣ ପରିବାର ଭଲ କରିଛନ୍ତି ଆପଣ ମତେ କୁହନ୍ତୁ। ମା ମାନେ ଅନେକ ବସିଛନ୍ତି, ଆପଣ ଜାଣନ୍ତି ଧର୍ମ କଣ? ବିଷୟର ମୂଳ କାରଣକୁ ଜାଣିବା ହିଁ ଧର୍ମ।
ମାର୍ଗଶିର ମାସ ଆପଣମାନେ ଲକ୍ଷ୍ମୀ ପୂଜା ବ୍ରତ କରୁଛନ୍ତି। ଗୁରୁବାର ଯାଇଛି, ଗୁରୁବାର ପୁଣି ଶେଷ ଗୁରୁବାର ଆସୁଛି। ଠିକ ଅଛି ମା। ମୋ ପାଖକୁ ସତ୍ସଙ୍ଗ ବିହାର ସମ୍ମୁଖରେ 2 ଜଣ ସ୍ୱାମୀ ସ୍ତ୍ରୀ ଆସିକି ପହଞ୍ଚିଲେ। ସ୍ତ୍ରୀ ଆସିଛି ସ୍ୱସ୍ତି ନେବା ପାଇଁ। ମୁଁ କହିଲି, ଆପଣ ସ୍ୱାମୀ? ନା, ହେଇ ମୋ ସ୍ୱାମୀ। ନା, ତାଙ୍କୁ ଡାକନ୍ତୁ ଏଠି। ଆପଣ ସ୍ୱସ୍ତି ନେବେ? ନା ନା, ମୁଁ ନେବିନି। ମୁଁ କହିଲି, ତାହେଲେ ମୁଁ ସ୍ୱସ୍ତି ଆପଣଙ୍କୁ ଦେଇପାରିବି ନା। କାହିଁ ଦେବେନି? ଠାକୁର ତ କହିଛନ୍ତି ଦେବା ପାଇଁ। ମୁଁ କହିଲି, ମୁଁ ଆଗେ ତାଙ୍କୁ ପଚାରେ, ଆପଣ କାହିଁକି ସ୍ୱସ୍ତି ନେବେନି? ସେ କହୁଛି, ଆଜ୍ଞା, ମୋ ସ୍ତ୍ରୀ ସକାଳୁ ଉଠେ, ଗାଧୁଆ ପାଧୁଆ, ଘର ଝଡ଼ାଝଡ଼ି, ଫୁଙ୍କା ଫୁଙ୍କି ସବୁ ସାରିବ, 8ଟା ବାଜିବନି। ପୁଅ ମୋର ସ୍କୁଲ ଯିବ, କେମିତି ଯିବ? କେମିତି ଯିବ? ଆପଣଙ୍କ ପୁଅ କେମିତି ସ୍କୁଲକୁ ଯାଏ? ଆପଣ କ'ଣ କରନ୍ତି ମା? ଆପଣ ପୁଅ କ'ଣ ଦିଅନ୍ତି ସକାଳୁ ଖାଇବା? ଫାଷ୍ଟ ଫୁଡ ଦିଅନ୍ତି ଆପଣ। Universal I am telling, ଆପଣଙ୍କ କଥା ମୁଁ କହୁନି। ଫାଷ୍ଟ ଫୁଡ ଆପଣ ସ୍ୱାମୀ ଯିବେ, ଦୋକାନରୁ 10-20 ଟଙ୍କା କିଣି ଆଣିବେ, ତାକୁ ଦେଇଦେବେ, ସେ ଖାଇକି ସ୍କୁଲ ଯାଉଛି। Is it ଠିକ ତ? କୋଉଠି ଠାକୁର କୋଉ ପୃଷ୍ଠାରେ କହିଛନ୍ତି ଲକ୍ଷ୍ମୀ ମା? ସନ୍ତାନ ଚର୍ଯ୍ୟାକୁ ଉପେକ୍ଷା କରି, ସ୍ୱାମୀ ଚର୍ଯ୍ୟାକୁ ଉପେକ୍ଷା କରି ସନ୍ତାନ ଚର୍ଯ୍ୟାରେ ପାଗଳ ଯିଏ, ସେଇ ମାଟିର ଜୀବନ ବେତାଳ। ସନ୍ତାନ ସାତ ପାଞ୍ଜିରୁ ଯାଏ। ସନ୍ତାନ ବଳି ସ୍ୱାମୀ ପ୍ରୀତି ସତୀ ନାରୀର ଜୀବନ ନୀତି। ସନ୍ତାନ ବଳି ସ୍ୱାମୀ ପ୍ରୀତି। ମା ମାନେ କଣ କହୁଛନ୍ତି? ଆରେ ତୁ ଖାଇକି ଯା, ସେ ବାପା ଯୁଆଡେ ବୁଲିଛୁ ବୁଲୁ। ଦେଖିଛନ୍ତି ପରିବାର? ଦେଖିଛନ୍ତି ଆଜ୍ଞା? ମୁଁ ଦେଖିଛି ଆଜ୍ଞା। ସଙ୍ଗ କରନ୍ତୁ, ସଙ୍ଗ କଲେ ତ ଦେଖିବେ ନା। ସଙ୍ଗାତ ସଦାତେ ଶ୍ରଦ୍ଧା। ସଙ୍ଗ କରନ୍ତୁ, ସତସଙ୍ଗ, ସାଧୁ ସଙ୍ଗ। ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ବସିଛନ୍ତି, ଜାଣିଥିବେ ଆମର ଅଭୟ ଭାଇ, ସୁଭାଷ ଚନ୍ଦ୍ର ପ୍ରଧାନ, ଦି ଜଣ ଯାକ କଣ କରିଛନ୍ତି? ମିଶିକିରି ତାଙ୍କର ବାଥରୁମ, ତାଙ୍କର ସିଢି ଘରକୁ ଯିବା ବାଟଟାକୁ ଭାଙ୍ଗି ଦେଇକି ଗୋଟେ ଘର କରିଦେଇଛନ୍ତି ତାଙ୍କର ବିନା ଅନୁମତିରେ। ଦାଦା ଯେତେବେଳେ ସିଢି ଉପରକୁ ଉଠିବାକୁ ଯାଆନ୍ତି, ଦେଖିଲେ ଘର ନାହିଁ, କବାଟକୁ ଗୋଟେ ଗୋଇଠା ମାରିଦେଲେ, ଆଙ୍ଗୁଠିଟା ଫାଟିଗଲା, ରକ୍ତ ବାହାରୁଛି। ଦାଦା ରାଗରେ ବସିଛନ୍ତି, ଖାଇବା ହଉନି। ଘରେ କେହି ଖାଇନାହାନ୍ତି ଆଜ୍ଞା। କୌଣସି ଭକ୍ତ ସେଦିନ ପ୍ରସାଦ ପାଇପାରିନାହାନ୍ତି। ମା, ଆପଣମାନଙ୍କ ଘରେ ହୁଏ? ତେବେ କାହିଁକି ନ ହୁଏ? He is head of this family. He is silent listener of our every conversation. He is guest of our every meal. ତେବେ ମୁଁ ଜଗନ୍ନାଥଙ୍କ ଲୋକ, ଜଗନ୍ନାଥ ସଂସ୍କୃତ ଲୋକ, କହିବାର ମାନେ କଣ? ଧର୍ମ ଯଦି ନ ଫୁଟିଲା ତୋ ଜୀବନର ପ୍ରତିଟି କର୍ମେ, ବାତିଲ କରି ରକ୍ଷ ଧର୍ମ, କି ହବ ତୋର ଏପରି ଧର୍ମେ? ଭାଇଟି କହୁଛି, ଆଜ୍ଞା, ଇଏ 9ଟା ପର୍ଯ୍ୟନ୍ତ ଠାକୁର ପୂଜା କରେ ଡେଲି, ମତେ କେବେ ଖାଇବାକୁ ଦିଏ ନା ଆଜ୍ଞା। ମୁଁ ଚାଉଳ ବରା 20 ଟଙ୍କାରେ କିଣି ଖାଇ ଖାଇ ମୋର ବର୍ତ୍ତମାନ ଏସିଡ୍ ହେଇକି ପେପ୍ଟିକ୍ ଅଲସର, କ୍ୟାନ୍ସର ହେବାକୁ ବସିଲାଣି। ଆଉ ମୁଁ ସୁସ୍ଥ ହେଇନି କଣ? ମୁଁ ବଞ୍ଚିଲେ ତ ଆଜ୍ଞା ଠାକୁରଙ୍କ କାମ କରିବି। ବାଞ୍ଚା ବଢ଼ାର ମର୍ମ ଯା, ଠିକ ହିଁ ଜାଣ ଧର୍ମ ଯା। That which uphold the existence of being and becoming is called dharma. ବଞ୍ଚିବା ବଢ଼ିବାର ମର୍ମ ଯାହା, ଠିକ ହିଁ ଜାଣ ଧର୍ମ ତାହା। 2 ବର୍ଷ ତଳେ ଏଠିକି ଆସିଥିଲି, ମୁଁ ଆପଣମାନଙ୍କୁ କହିଥିଲି, ଯାଗ, ଯଜ୍ଞ, ବ୍ରତ, ପୂଜା, ଉପାସନା କାହା ଲାଗି ଆପଣ କରନ୍ତି? କଣ ପାଇଁ କରନ୍ତି? ବଞ୍ଚିବା ବଢ଼ିବା ପାଇଁ, ଭଲରେ ରହିବା ପାଇଁ। ମୋ ସ୍ୱାମୀ, ମୋ ପିଲା, ମୋ ପୁଅ, ମୋ ପରିବାର, ମୋ ପୁଅ ଝିଅ ଭଲରେ ଦି ବୁଡ଼ା ଖାଇବାକୁ ପାଆନ୍ତୁ, ଖଣ୍ଡେ ପିନ୍ଧିବାକୁ ପାଆନ୍ତୁ, ଠିକ ଅଛି, ସୁସ୍ଥ ନିରୋଗ ରହନ୍ତୁ। କେମିତି ରହିବେ ମା, ସେଇଟା କରିବା ଉପରେ ନିର୍ଭର କରୁଛି। ସେ ଆସିଛନ୍ତି, ଦୟାକରି ସେଇ କଥାଟି ବୁଝେଇ ଦେବା ପାଇଁ, ଦୟାକରି ସେଇ କଥା ବୁଝେଇ ଦେବା ପାଇଁ ଆସିଛନ୍ତି। ଆଜି ଦାଦା ତାଙ୍କ ପୁଅ ପାଇଁ ଆଶୀର୍ବାଦ ମାଗୁଛନ୍ତି। ଆଶୀର୍ବାଦ ମାନେ କଣ? ଅନୁଶାସନର ବାଦ। ସ୍ୱାମୀ ସ୍ତ୍ରୀର ଜୀବନ not for amusement but for ସାଧନା। ମୁଁ ଭଲ ହେବି, ମୋ ପୁଅ ଭଲ ହବ। ଭାଇ ମୋର ଆପଣମାନଙ୍କ ପାଖରେ ଅନେକ କଥା କହିଛନ୍ତି କମ ସମୟ ଭିତରେ। ଜ୍ଞାନୀ ଲୋକ ଆଜ୍ଞା, ଶିକ୍ଷାବିତ ପରା। ମୁଁ ଆପଣଙ୍କୁ କହିଲି ପ୍ରଥମ, ଆମେ ତାଙ୍କ ସାଥିରେ କହିପାରିବୁ, ଚୁମ୍ବକୀୟ ଭାବରେ କହିଗଲେ ଆପଣ ଠାକୁରଙ୍କ କଥା। ମୁଁ ଯଦି ଠିକ ହୁଏ, ମୋ ପିଲା ପରିବାର ଠିକ ହେବେ। ଆମ ସ୍ୱାମୀ ସ୍ତ୍ରୀ ଠିକ ହେବାର ଅଛି, ଠିକ ବାଟରେ ଚାଲିବାର ଅଛି। ମୋର ପିତା ମାତା, ଗୁରୁ ଗୁରୁଜନ, ସେ ସ୍ତ୍ରୀର ଗର୍ଭ ଭିତରେ ଦେଇ ଆସିବେ। ଜାୟା ଯିଏ ସ୍ୱାମୀକୁ ପୁନର୍ବାର ଗର୍ଭ ଭିତରକୁ ନେଇ ତାର ପରିବାରଟାକୁ ଜନ୍ମ ଦେବ। ମୋର ପୂର୍ବ ପୁରୁଷ ତା ଗର୍ଭ ଭିତରେ ଦେଇ ଆସିବେ। ତେଣୁ ତ ଶ୍ରାଦ୍ଧ, ପିଣ୍ଡଦାନ ଏସବୁ କଥା ଅଛି। ଶ୍ରାଦ୍ଧ ପିଣ୍ଡଦାନର କଥା କଣ? ପିଣ୍ଡୀକୃତ ହବ କା ଭିତରେ ଦେଇ ଆତ୍ମା ପିଣ୍ଡୀକୃତ ହବ? ନାଇଁ, ଶ୍ରାଦ୍ଧ ଭିତରେ ଦେଇ। ନିଷ୍ଠା ଆକୁତି ଭରେ ଯଦି ଶ୍ରାଦ୍ଧ ଦାନ କରାଯାଏ, ପିଣ୍ଡ ପ୍ରଦାନ କରାଯାଏ, ତାହେଲେ ସେଇ ଆତ୍ମା ପିଣ୍ଡୀକୃତ ହେଇ ପୁନର୍ବାର ସେଇ ଗର୍ଭ ଭିତରେ ଏ ପରିବାର ଆତ୍ମା ଭିତରକୁ ଚାଲି ଆସିବେ, ଏ ପରିବାର ପୂର୍ବପୁରୁଷ ମାନେ ଚାଲି ଆସିବେ। ଅନେକ କିଛି କଥା ଠାକୁର କହିଛନ୍ତି, ସମୟ ସାପେକ୍ଷ। ସଠିକ ଭାବେ ଆପଣମାନଙ୍କ ପାଖରେ କିଛି କହିବାକୁ ଚାହୁଁଛି, ସମୟ ତ ଅତିକ୍ରାନ୍ତ। ତେବେ ଭାଇ କହୁଛନ୍ତି କଣ 10-15 ମିନିଟ୍ କହିବା ପାଇଁ ଅଧିକା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ନାଟ ମଣ୍ଡପରେ ବସି 4 ବର୍ଷ ତଳେ, ସମସ୍ତେ ଶୁଣିଥିବେ, କହିଲେ ସମଗ୍ର ବିଶ୍ୱକୁ ଧଳା ଧୋତି ଢିଲା ମୁଁ ପିନ୍ଧେଇକି ଛାଡ଼ିବି। ସମଗ୍ର ବିଶ୍ୱକୁ ଅନେକ ଲୋକ ନାକ ଟେକିଲେ, ଦାଦା ସମଗ୍ର ବିଶ୍ୱ କଥା କହୁଛନ୍ତି। ପରମ ପ୍ରେମମୟ ଶ୍ରୀ ଠାକୁର ସେଦିନ କହିଲେ, ଏ ବିଶ୍ୱରେ ଅଛି ଯେ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହେବ ଏହି ସତଧର୍ମ। ମା ଜଣେ କହିଲେ, ଠାକୁର ପାଗଳା ହେଲେ କି? ଶଳା ବିଶ୍ୱ କୁଆଡ଼େ ଅଛି? ଠାକୁର ବିଶ୍ୱ କଥା କଣ କହୁଛନ୍ତି? ଭାରତ, ଚାଇନା, ଜାପାନ କଣ ଗୁଡ଼ା କହିଥିଲେ ଅଲଗା କଥା, ଆମେ ବିଶ୍ୱାସ କରିନୁ। ବିଶ୍ୱ କଥା କହୁଛନ୍ତି, ଏଇଟା କି ସମ୍ଭବ? ଠାକୁର କିନ୍ତୁ କହିଲେ, তখন ঠাকুর বলেছেন, ପୁରୁଷୋତ୍ତମ କখনো ମିଥ୍ୟା বলে না। ତାହେଲେ ମା ଶୁଣେন, ପୁରୁଷୋତ୍ତମ କଖନ ମିଥ୍ୟା বলেন ନା, ସେ କେବେ ମିଥ୍ୟା କଥା କହନ୍ତି ନାହିଁ। ଠିକ ତ? ଭଗବାନ ଶ୍ରୀକୃଷ୍ଣ କଂସର ବନ୍ଦିଶାଳା ଭିତରେ କହିଲେ ବାପା କଣ କହିଲେ ଜାଣନ୍ତି ଆପଣମାନେ? ମତେ ନେଇ ନନ୍ଦ ଘରେ ଛାଡ଼ିଦିଅ। ବାଟରେ ଦେଖିଲେ ଉଗ୍ରସେନକୁ, କହିଲେ ଭାଇ ଛାଡ଼ିଦେ, 8 ବର୍ଷ ବୟସରେ ଆସି ତତେ ରାଜା କରିଦେବି। ଠିକ ଅଛି ଆଜ୍ଞା? ସେ ତାଙ୍କ କଥା କେବେ ଭ୍ରଷ୍ଟ କରିନାହାନ୍ତି। ରାମ ଅବତାରରେ ସୁଗ୍ରୀବକୁ ରକ୍ଷା କରିଛନ୍ତି, ବିଭୀଷଣକୁ ରକ୍ଷା କରିଛନ୍ତି, ଲଙ୍କାକୁ ରକ୍ଷା କରିଛନ୍ତି, ଧର୍ମକୁ ପ୍ରତିଷ୍ଠା କରିଛନ୍ତି, ପାଣ୍ଡବମାନଙ୍କୁ ସର୍ବତ ଭାବେ ରକ୍ଷା କରିଛନ୍ତି। ଏବଂ ଠାକୁରଙ୍କର କଥା ଆଜି କଣ ତା ଆପଣମାନେ ଅଙ୍ଗେ ନିଭାଉଛନ୍ତି। କୋଟି କୋଟି ଲୋକ ଶୁଣିବେ। ଯାଇଥିଲେ ଆଜ୍ଞା ଏ ବିଶ୍ୱବିଖ୍ୟାତ ଉତ୍ସବ, ସତ୍ସଙ୍ଗ ପ୍ରତିଷ୍ଠା ଉତ୍ସବ, ରେଜିଷ୍ଟ୍ରେସନ ଉତ୍ସବ ଯୋଉ ହେଇଥିଲା ଏବେ, ତାଙ୍କର ନାତି ପଞ୍ଚମ ପୁରୁଷ ପୂଜ୍ୟପାଦ ଅବିନ୍ଦା 40,000 ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ଧଳା ଧୋତି ଢିଲା ପିନ୍ଧିକି ନଚେଇଲେ ଦିନ ରାତି ସେଠି। ଆପଣଙ୍କ ପିଲାମାନେ, ଯୋଉ ପିଲାକୁ ଆପଣ ବିଶ୍ୱାସ କରିପାରିନଥିଲେ, ଯୋଉ ପିଲାକୁ ଭରସା କରିନଥିଲେ ବିଶ୍ୱବାସୀ, ଯୋଉ ପିଲାକୁ ବାପା ମା ଭାବୁଥିଲେ ମୋ ପୁଅର କିଛି ହବ ନାହିଁ, ମୋ ମା ମତେ ଦିନେ ବାଲୁଙ୍ଗା ବୋଲି କହୁଥିଲା, ବାଲୁଙ୍ଗାଟା ୟା ଦ୍ୱାରା କିଛି ହବନି, କେସ୍ କଚେରୀ କୋର୍ଟ କଚେରୀ ସବୁ କୋଉଠି ବାଡ଼ିଆ ପିଟା କରିକି କେସ୍ କଚେରୀ ହଉଛି ୟା ନାଁରେ। ଆମକୁ ସେ ମଣିଷ କରି ଠିଆ କରିଛନ୍ତି। କି ଦୟା ତାଙ୍କର, କି କରୁଣା ତାଙ୍କର। ତେଣୁ ପିଲାମାନଙ୍କୁ ସେଇ ଜାଗାକୁ ନେଇ ଆସନ୍ତୁ। ଆଜି ଅମିତ କୃଷ୍ଣ ସେଇ ଜାଗାରେ ପହଞ୍ଚିଛି, ସେଇ ଜାଗାରେ ପହଞ୍ଚିଛି ତାଙ୍କରି କୋଳରେ। ଚିନ୍ତା କରନ୍ତୁ ଆଜ୍ଞା, ସେ ପିଲାମାନଙ୍କୁ ଦେଖିଲେ ଆପଣଙ୍କ ବାଟରୁ ଆଡ଼େଇ ଉଠନ୍ତୁ, ଆପଣ କାମ କରିପାରିବେନି, ସାଇଡ୍ ଦିଅନ୍ତୁ, ଆମେ କରିବୁ। କରୁଛନ୍ତି ଆଜ୍ଞା ତାଙ୍କରି କାମ। ଆଜି ସମଗ୍ର ଓଡ଼ିଶାରେ ସେଇ ପିଲାମାନେ, ଆପଣଙ୍କର ପୁଅ ନାତିମାନେ ବୁଲିକିରି କାମ କରୁଛନ୍ତି। ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଯାହା ଚାହାନ୍ତି, ଯାହା ଚାହିଁବେ ବିଶ୍ୱ ବକ୍ଷରେ ତା କରିବେ ଆଜ୍ଞା। ଆଉ ପ୍ରକୃତି ତାକୁ ମଞ୍ଜୁର କରିବ। ସୋନପୁର ପିଲାମାନେ ଯାଇଥିଲେ ଉତ୍ସବ ପାଇଁ ଏବଂ ଯାଇ କହୁଛନ୍ତି, ଆଜ୍ଞା ଗତ ବର୍ଷ 2023 24ରେ ଆଜ୍ଞା ଆମେ ଉତ୍ସବ, ଆମେ ଆଜ୍ଞା ଗୋଟେ ସ୍ମୃତି ସତ୍ସଙ୍ଗ କରିବୁ ମନ୍ଦିର ପ୍ରତିଷ୍ଠା ଦିନ। ଆଚାର୍ଯ୍ୟ କହିଲେ ଉତ୍ସବ କର, 3000 ଲୋକଙ୍କୁ ଡାକିବ। ସୋନପୁର ଜିଲ୍ଲାରେ କେତେ ଦୀକ୍ଷା? ନା ଆଜ୍ଞା 36,000 ଦୀକ୍ଷା। ଯୋଉ ଲୋକ ଦୀକ୍ଷା ନେଇଛି କେବେ ସତ୍ସଙ୍ଗ ଆସିନି, ତା ଘରକୁ ଯାଇ ତାକୁ ନିବେଦନ କରି ତାକୁ ନିମନ୍ତ୍ରଣ ପତ୍ର ଦେଇ ତାକୁ ଡାକି ଆଣିବ। ପିଲାମାନେ ଆସି ମତେ କହୁଛନ୍ତି 3000 ଲୋକ ହେବେ ଆଜ୍ଞା। ମୁଁ କହୁଥିଲି ଆଜ୍ଞା, ଦାଦା କହିଲେ ମୋ ଟଙ୍କା ସୁନା ରୂପା ବ୍ୟାଙ୍କ ବିଲ୍ଡିଂ। ଅବିନ୍ଦା କଣ କହିଲେ? ତୁମରି ଦୟାରେ ପାଇଛି ସକଳ, ଲଭିଛି ଜନ୍ମ ପାଇଅଛି ମୁଇଁ ସବୁ। ମୋ ସ୍ତ୍ରୀ ତୁମ ଦୟାରୁ, ମୋ ପୁଅ ତୁମ ଦୟାରୁ, ମୋ ଟଙ୍କା ତୁମ ଦୟାରୁ, ମୋ ଗାଡ଼ି ତୁମ ଦୟାରୁ, ମୋ ବିଲ୍ଡିଂ ତୁମ ଦୟାରୁ, ମୋ ଜୀବନ ତୁମ ଦୟାରୁ। ତାହେଲେ ମୋର କଣଟା ଅଛି ଆଜ୍ଞା? ମୁଁ ଆପଣଙ୍କ ଆଗରେ ଧୋତି ଢିଲା ପିନ୍ଧିକି ରହିଛି, ମୋର କଣଟା ଅଛି ଆଜ୍ଞା? ମୁଁ କଣ କରିବି ଆଜ୍ଞା? ମତେ ପିଲାମାନେ ଏଇ 2 ଦିନ ତଳେ ପଚାରିଲେ, ଯେତେବେଳେ ପ୍ରୋଗ୍ରାମ ଦେଖିଲେ ସୋନପୁର ଅଛି, ମତେ କହିଲେ ଦାଦା ଯଦି ବାବା ଯଦି ମୋ ପୁଅ କହୁଛି ସୋନପୁରରେ ଉତ୍ସବ ହେଲେ 5 ଲକ୍ଷ ଟଙ୍କା ଦରକାର। ମୁଁ କହିଲି 50 ଲକ୍ଷ ଟଙ୍କା ମିଳିବ ବାବା। ସ୍ୱୟଂ ପୁରୁଷୋତ୍ତମ ଯାହାର ଭରସା, ସ୍ୱୟଂ ବିଷ୍ଣୁ ଯେତେବେଳେ ମୋ ପାଖରେ ଅଛନ୍ତି, ଲକ୍ଷ୍ମୀ ଯିବ କୁଆଡ଼େ? ମୁଁ ପଟ୍ଟନାୟକ ଭାଇକି ଡାକିଲି, ମା ଯିବେ କୁଆଡ଼େ? ବାଧ୍ୟ ହେଇ ତାଙ୍କ ପଛରେ ଆସିବେ। ମୁଁ ପଟ୍ଟନାୟକ ଭାଇକି ତାଙ୍କୁ ମୋ ବାହାଘରକୁ ଡାକି, ଝିଅ ବାହାଘରକୁ, ସିଏ ଯିବେ କୁଆଡ଼େ? ବାଧ୍ୟ ହେଇକି ଆସିବେ। ତେଣୁ ବିଷ୍ଣୁ ଆସିଛନ୍ତି ନା, ବିଷ୍ଣୁ ଆସିବେ ନା, ସ୍ୱୟଂ ଆଚାର୍ଯ୍ୟ ଦେବ ଆସିବେ। ପ୍ରକୃତି ତାଙ୍କ କଥା ନ ମାନି ଯିବ କୁଆଡ଼େ? ତେଣୁ କିଛି ଭାଙ୍ଗି ପଡ଼ନ୍ତୁନି ଆଜ୍ଞା, ସବୁ ହେଇପାରିବ, ସବୁ ସମ୍ଭବ। ସେଇ ପିଲାମାନେ ସୋନପୁରରେ ଉତ୍ସବ କଲେ 2024, 3500 ଲୋକ ଅନ୍ନପ୍ରସାଦ ଗ୍ରହଣ କଲେ ଆଜ୍ଞା। ଟଙ୍କା କାହାକୁ ମଗା ହେଇନି ଆଜ୍ଞା, ଏ ହଉଛି ତାଙ୍କର ପଲିସି। ସୁଧା ସର୍ଜନା ଉତ୍ସବରେ ଯେତେବେଳେ ଡକ୍ଟର ବିନାୟକ ମହାପାତ୍ର କହିଲେ କର୍ମୀ କୋଟା, ଆଚାର୍ଯ୍ୟ ଦେବ ତତ୍କ୍ଷଣାତ୍ କହିଛନ୍ତି କୌଣସି କୋଟା ନାହିଁ, ବହୁ ଲୋକଙ୍କୁ ଡାକନ୍ତୁ। ସୋନପୁରରେ ଜଣେ ମନମୋହନ ମିଶ୍ର ପ୍ରହରାଜ ବୋଲି ସବ୍ କଲେକ୍ଟର ଥିଲେ। ଯେତେବେଳେ ମନ୍ଦିର କାମ ଆରମ୍ଭ ହୁଏ, ଆମେ ଭିକ୍ଷା କାମରେ ବାହାରିଥିଲୁ। ଭିକ୍ଷା କଥା ଶୁଣି ସେ ଟିକେ ଅଟ୍ଟହାସ କରିକି କହିଲେ, ଭିକ୍ଷା କ'ଣ ଗୋଟେ କହୁଛନ୍ତି, ଚାନ୍ଦା? ମୁଁ କହିଲି ନା ସାର୍, ଚାନ୍ଦା ମାନେ ଆମେ ତ 101 ମାଗିବୁ, ଭିକ୍ଷା ଟଙ୍କା ଟିକେ ଦେବେ ତ ଦଉନାହାନ୍ତି। ମୋର ଗୁରୁ କହିଛନ୍ତି ଭାରତ ବର୍ଷରେ 140 କୋଟି 50 କୋଟି ଲୋକ ଅଛନ୍ତି, ଠିକ ତ ସାର୍? ଟଙ୍କା ଟିକେ ପାଇଲେ ମୋର ତ 150 କୋଟି ଟଙ୍କା ହବ। ସୋନପୁର ମନ୍ଦିର 2 କୋଟି ଆଜ୍ଞା, ଏତେ କେତେ ମନ୍ଦିର ହବ କୁହନ୍ତୁ ଆଜ୍ଞା? ସେତିକି ଲୋକ ମୋ ପାଖରେ ଅଛନ୍ତି, ସେତିକି ଲୋକଙ୍କ ପାଖରେ ମୁଁ ପହଞ୍ଚି ସତ୍ସଙ୍ଗରେ କୌଣସି ଅନୁଷ୍ଠାନ ପାଇଁ ଆପଣମାନେ ଭାଙ୍ଗି ପଡୁଛନ୍ତି। 50,000 ଟଙ୍କା ଲକ୍ଷେ ଟଙ୍କା କୋଉଠୁ ପାଇବୁ? ସାଙ୍ଗେ ସାଙ୍ଗେ ଗଲେ 10 ଜଣଙ୍କୁ 10 10 ହଜାର ମାଗିଦେଲେ ଲକ୍ଷେ ଟଙ୍କା କରିଦେଲେ। ଠାକୁର କିନ୍ତୁ ତା କହିନାହାନ୍ତି। ମୁଁ ହୁଏତ 50,000 ଲୋକଙ୍କ ପାଖକୁ ଯାଇପାରେ, 40,000 ଲୋକଙ୍କ ପାଖକୁ ଯାଇପାରେ, ପରିମାଣ କମି ଯାଇପାରେ, ଲୋକମାନଙ୍କ ପାଇଁ ଛାଡ଼ି ଯାଇପାରେ। ବହୁ ଲୋକଙ୍କୁ ଡାକେ, ସେଇ ଯୋଉ ଲୋକମାନେ କେବେ ସତ୍ସଙ୍ଗ ଆସିନାହାନ୍ତି ଦୀକ୍ଷା ନେଇକି, ସେଇ ଲୋକମାନେ ଟଙ୍କା ଦେଇଛନ୍ତି। ଉତ୍ସବ ପରେ ପୁଣି 1.5 ଲକ୍ଷ 2 ଲକ୍ଷ ଟଙ୍କା ବଳକା ରହିଛି। ଚିନ୍ତା କର, ତାଙ୍କର ଦୟା, ତାଙ୍କର କରୁଣା। ଏଇ ଶୁଭ ମୁହୂର୍ତ୍ତରେ ସେ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ସେଇ ଶୁଭ ଅବସରରେ ସମ୍ମାନୀୟ ବିଚିଦା ତାଙ୍କର ନାତିର ଶୁଭକାମନା କରି ଏହି ସତ୍ସଙ୍ଗରେ ଦେଇଛନ୍ତି। ପରମ ଦୟାଳଙ୍କ ଶ୍ରୀପାଦ ପଦ୍ମରେ ତାର ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରୁଛି। ପିତାମାତା ସୁକୃତର ପୁତ୍ର ହୁଏ ସୁଖୀ। ଏଇ ପରିବାର ଯେ ସୁକୃତ, ସେ ବହୁ ଲୋକଙ୍କୁ ମଣିଷ କରିଛନ୍ତି, ବହୁ ଲୋକଙ୍କୁ ଭଲ ପାଆନ୍ତି, ତା ନିଦର୍ଶନ ଏଇ ଆପଣମାନେ। ବିଚିଦା କେତେ ଲୋକଙ୍କୁ ଭଲ ପାଆନ୍ତି, ମୁଁ ତ ସୋନପୁର ଆସିଛି ଟାଣି ହେଇକି, ଆପଣମାନଙ୍କୁ ତ ଭଲ ପାଆନ୍ତି, ବହୁମୂଲ୍ୟ ସମୟ ଆମର ନଷ୍ଟ କରି ଆପଣ ଏଠିକି ଆସିଛନ୍ତି। ସେଇ ଭଲ ପାଇବାଟା ଠାକୁର କହିଲେ, ଭଲ ପାଇବାଟା କର୍ମେ ଆଣେ ସବଳତା, ଜୀବନ ଉତ୍ଥାନ। ଏଭଳି କିଛି ନାହିଁ ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପବିତ୍ର ସତ୍ୟାଂଶରେ କହିଲେ, ତୁମେ ଯଦି ଏଭଳି ଶକ୍ତି ଲାଭ କରିଥାଅ ଯାହାଦ୍ୱାରା ଚନ୍ଦ୍ର ସୂର୍ଯ୍ୟ କକ୍ଷଚ୍ୟୁତ କରିପାର, ପୃଥିବୀ ଭାଙ୍ଗି ଟୁକୁରା ଟୁକୁରା କରିପାର, ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାର, ଠିକ ଅଛି ଆଜ୍ଞା, ତୁମର କିଛି ବି ହେଇନାହିଁ। ଆସିଛନ୍ତି ଜଣେ ଅଗ୍ନି ସାଧକ, ଜଟା ଜୁଟ ଧରି, ମଳିନ ବସ୍ତ୍ର, ମଳିନ ବଦନ, ବହୁ ସମସ୍ୟା ସମ୍ମୁଖୀନ ହେଇ ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି। ଠାକୁର କହୁଛନ୍ତି, ଜୀବନରେ ଆଜ୍ଞା 40 ବର୍ଷ 50 ବର୍ଷ ସାଧନା। ଠାକୁର କହିଲେ, କ'ଣ ହେଇଛି କ'ଣ? ନା ଆଜ୍ଞା, ହବ କ'ଣ, ଆପଣ ଦେଖିବେ, ମୁଁ ବର୍ତ୍ତମାନ ମନ୍ତ୍ର କଲେ ମୁଣ୍ଡରୁ ଆଲୁଅ ବାହାରିବ, ଏଇଭଳିଆ ସାଧନା ମୋର ଅଗ୍ନି ସାଧନା। ଠାକୁର କହିଲେ, ଦେଖ ପାଗଳା, ଏଇଟା ଦିଅଣା କିରୋସିନ କିଣିଲେ ହେଇଯିବ ଏଇଟା। ବସିଗଲା ଆଜ୍ଞା। କହିଲା, ଶଳା 40 ବର୍ଷ ସାଧନା କ'ଣ ଦିଅଣା ପଇସା? ହଁ, ଠାକୁର କହିଲେ, କିରେ ପାଗଳା, 2 ଅଣା ଯଦି କିରୋସିନ କିଣାଯାଏ ତାହେଲେ ଆଲୁଅ ହବ, ଆଉ ତୋ ସାଧନା କ'ଣ 40 ବର୍ଷ ଏଇଆ? ବାବା ଜଣେ ତପସ୍ୟା କରୁଥିଲେ, ଶୁଣିଥିବେ ମା ମାନେ, ଗୋଟେ ବଟବୃକ୍ଷ ମୂଳରେ ବସି ତପସ୍ୟା କରୁଥିଲେ। ତପସ୍ୟା ଚାଲିଲା ଏମିତି ମାସାଧିକ କାଳ। ମାସାଧିକ କାଳ ପରେ ଦେଖାଗଲା ଗୋଟେ ବକଟିଏ ତାଙ୍କ ମୁଣ୍ଡ ଉପରେ ମଳତ୍ୟାଗ କରିଛି। ମଳତ୍ୟାଗ କଲା, ଅନେଇ ଦେଲେ କାଉ ଜଳିଗଲା ସେଠି, ବକ ଜଳିଗଲା ପୁରା, ପାଉଁଶ ତଳେ ଖସି ପଡ଼ିଲା। ସାଧୁ ଦେଖିଲେ, ଆଉ ତପସ୍ୟା କ'ଣ କରିବି, ହେଇଗଲା। ଯଦି ମୁଁ ଚାହିଁଦେଲେ ସେ ଖସି ପଡୁଛି, ଚାହିଁଦେଲେ ଗଛ ଜଳି ଯାଉଛି, ଚାହିଁଦେଲେ ଅଟୁ ଭାଇକି ଆଜି ଟଙ୍କା 2-5 ଲକ୍ଷ ଦେଇଦେଲି, ତା ଘରକୁ ଆଜି ଉଡ଼େଇଦେଲି, ତା ଘର ବୁଡ଼େଇଦେଲି, ତା ଘର ଟେକିଦେଲି, ତାହେଲେ ମୋର ଆଉ କ'ଣ ସାଧନା ଦରକାର? ମୋ ସାଧନା ତ ହେଇଗଲା। ସାଧୁ ଚାଲିଲେ ଭିକ୍ଷା କରିବାକୁ। ଗୋଟେ ଦ୍ୱାରେ ପହଞ୍ଚିଲେ, କିଛି ଭିକ୍ଷା ପାଇଲେ, ଆଉ ଗୋଟେ ଦ୍ୱାରେ ଗଲେ କିଛି ଭିକ୍ଷା ପାଇଲେ, ଆଉ ଗୋଟେ ଦ୍ୱାରେ ଗଲେ କିଛି ଭିକ୍ଷା ପାଇଲେ। ଶେଷ ଗୋଟେ ମା ଯେତେବେଳେ ଦ୍ୱାରେ କରାଘାତ କରୁଛନ୍ତି, ସେ ମାଟି କହିଲା, ଟିକେ ଅପେକ୍ଷା କରନ୍ତୁ ଆଜ୍ଞା, ମୁଁ ସ୍ୱାମୀ ସେବା କରୁଛି ତ, ଗାଧେଇକି ଆସିବି, ଖାଇବା ପିଇବା କରୁଛି। ଇଏ ଟିକେ ଦେଖିଲେ, ତାପରେ ପୁଣି ବ୍ରାହ୍ମଣିଆ ଲୋକ ତ ନିରଞ୍ଜନ ଭାଇ ବସିଛନ୍ତି, ପୁଣି କବାଟ ବାଡ଼େଇଲେ, କ'ଣ ମୁଁ ଜଣେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ତପସ୍ୱୀ ଜଣେ, ଆପଣ ଜାଣିପାରୁନାହାନ୍ତି? ନା, ଆଉ ଟିକେ 5 ମିନିଟ୍ ଅପେକ୍ଷା କରନ୍ତୁ। ପୁଣି 5 ମିନିଟ୍ ପରେ କ୍ରୋଧାନ୍ୱିତ ହେଇ କହିଲେ, ତମେ କ'ଣ ମୋର ପ୍ରଭାବ ଜାଣିନ? ମାଟି କହିଲେ, ହଁ ମୁଁ ଜାଣେ ଆଜ୍ଞା। ନା କ'ଣ ଜାଣିଛ? ନା ଏଇ ବକକୁ ଜାଳି ଦେଇ ପଳେଇ ଆଇଲେ ତ। ସାଧୁଙ୍କର ଇଆଡ଼େ ଝାଡ଼ା ହେଇଗଲା। ସେଟା ମୁଁ ବକକୁ ଜାଳିଦେଲି, ଇଏ ଘର ଭିତରେ ରୋଷେଇ କରୁଛି, ଅଇଁଠା ଗୋଟଉଛି, ଇଏ କେମିତି ଜାଣିଲା? କ'ଣ ଠାକୁର କହିଲେ? ସତୀତ୍ୱ ଯାର ସ୍ୱଭାବ ସିଦ୍ଧ ଚରଜା ପଟୁ ମନ। ସେଇ ଯୋଉ ସତୀତ୍ୱ ଯାର ସ୍ୱଭାବ ଭିତରେ ଗୁନ୍ଥି ହେଇ ରହିଛି, ଯାର ପରିବାର, ସ୍ୱାମୀ, ତା ସଂସାର, ଯାହାକୁ ନେଇ ଯୋଉ ମାଟି ମସଗୁଲ, ସେ ତ ସାକ୍ଷାତ ଦେବୀ। ସେ ପଚାରୁଛନ୍ତି, ଆପଣ ଏକଥା କେମିତି ଜାଣିଲେ? ନା ମୋର ଜଣେ ଗୁରୁ ଅଛନ୍ତି। ନା ସେ ଗୁରୁ କେମିତି, କୋଉଠି? ନା ସେ ଗୋଟେ କଂସେଇଖାନା ତାଙ୍କର ଅଛି। ତା ସାଧୁର ମୁଣ୍ଡ ଆହୁରି କଡ଼ା, ଶଳା କଂସେଇ ୟାର ଗୋଟେ ଗୁରୁ, ଏମାନେ ଏଇ ସାଧନା କରିଛନ୍ତି। ତା ପାଖକୁ ଗଲା, ସେ କହୁଛି, ରହ ମୁଁ ଏଠୁ ଯିବି, ଗାଧୁଆ ପାଧୁଆ କରିବି, ମୋ ବାପା ମାଙ୍କ ସେବା କରିବି, ତାପରେ ମୁଁ ଯାଇ ଯାହା କରିବି। ପରମ ପ୍ରେମମୟ ଶ୍ରୀ ଠାକୁର କହୁଛନ୍ତି, ପିତା ଶ୍ରଦ୍ଧା ମାয়ের টান, সেই ছেলে হয় ସାଙ୍ଗ। ତେଣୁ ଆଜି ଘରକୁ ସେ ମନ୍ଦିର କରିଛନ୍ତି, ଗୃହାଙ୍ଗନକୁ ମନ୍ଦିର କରିଦେଇଛନ୍ତି। ପ୍ରତ୍ୟେକଟି ପରିବାର ଭିତରେ ବାପା ମାକୁ ପାଦ ତଳେ ମୁଣ୍ଡିଆ ମାରିବା କଥା ମତେ କୋଉ ଦେବତା କହିନାହାନ୍ତି ଆଜ୍ଞା। ମୋ ଘର ଖୋର୍ଦ୍ଧା ପାଖରେ ସେ ମୋର ଆଜ୍ଞା, କୋଉ ଦେବତା ମତେ କହିନଥିଲେ। ଦୀକ୍ଷା ନେଲା ଦିନ ମତେ ସ୍ୱର୍ଗତ ସହଦେବ ସ୍ୱାଇଁ କହିଲେ, ବାବୁରେ, ମାଆକୁ ମୁଣ୍ଡିଆ ମାରୁ। କହିଲେ, ଏଗୁଡ଼ା କିଏ କରୁଛି ଆଜ୍ଞା, ଚାକିରି ବାକିରି କଲେଣି, ଏଇନା ଯାଇକି ମାଆକୁ ମୁଁ ମୁଣ୍ଡିଆ ମାରୁଥିଲି। ତମେ ଭାଇ ସେ ଦୀକ୍ଷା ହେଲା, ଆମେ ଏକା ଡିପାର୍ଟମେଣ୍ଟରେ ଚାକିରି କରୁଥିଲୁ, କମଳା ଫାର୍ମ ହର୍ଟିକଲଚର ଅନୁଗୁଳ। ଏଇଟା ଗୋଟେ କଥା ତମେ କହୁଛ ଭାଇନା, ମୁଁ ଯାଇକି ମାଆକୁ ଏଇନା ମୁଣ୍ଡିଆ ମାରିବି? ଗୋଟା ବାହା ହେବାକୁ ମୁଁ ଆସିଲାଣି, ସମୟ ହେଲାଣି, ଏଇଟା ହେଇପାରିବ ନା? ଆରେ ବାପା, ମୁଣ୍ଡିଆ ମାରେ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଶିକ୍ଷକ ପଚାରୁଛି ସ୍କୁଲରେ, କଣ ସାର୍, ବିଚି ସାର୍ଙ୍କୁ ପଚାରୁଛି, ଶିକ୍ଷକ ପଚାରୁଛନ୍ତି, ଜୀବନର ଲକ୍ଷ୍ୟ କଣ? ପିଲାମାନେ ଡାକ୍ତର, ଇଞ୍ଜିନିୟର, ପ୍ରଫେସର, ଓକିଲ, କଣ କଣ ହବୁ ସବୁ କହିଲେ। ଠାକୁର କହିଲେ, ମୋ ମାଆକୁ ମୁଁ ଖୁସି କରିବି, ମୋ ମାଆକୁ ମୁଁ ଖୁସି କରିବି। ତେଣୁ ବାଣୀ ଦେଲେ, ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ତେତେ। ପିତା ଶ୍ରଦ୍ଧା ମାয়ের টান, ସେଇ ପିଲା ହୁଏ ସାମ୍ୟ। ବହୁ ପାଠ ପଢ଼େଇଲେ ସାର୍, ବୈକୁଣ୍ଠ ସମାନ ଅଟେ ଘର, ପରସ୍ପର ସ୍ନେହ ଯାଇ ଥାଉ ନିରନ୍ତର। ଯାହା ବି ହଉ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଆଜି ବୋଧେ କଲିକତାକୁ ଆସୁଛନ୍ତି। ଆସନ୍ତାକାଲି ତାଙ୍କର ଓଡ଼ିଶା ପରିକ୍ରମା ଆରମ୍ଭ ହେବ। ଆମେମାନେ ଧନ୍ୟ ହେବା। ମୁଁ ଆପଣମାନଙ୍କ ପାଖରେ ବିଶେଷ ଭାବରେ ଅନୁରୋଧ କରୁଛି, 45 ହେବାକୁ ଯାଉଛି ସାର୍, ଆଉ ସମୟ ନେଉନି, ରଖିବା। ଅମୃତ କୃଷ୍ଣ ସୁସ୍ଥ ସୁନ୍ଦର ନିରାମୟ ଜୀବନଯାପନ କରୁ। ତାର ପିତାମାତା, ତାର ଜେଜେବାପା ଭକ୍ତ ଲୋକ। ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ତାଙ୍କର କର୍ମଫଳକୁ ନେଇ ସେ ପିଲା ସୁଖୀ ହବ। କର୍ମଫଳ ବଡ଼ ଜିନିଷ ଆଜ୍ଞା। ମୁଁ କ'ଣ କର୍ମ କରେ, ମୋ ଆଚରଣ କ'ଣ, ମୋ ଚାଲିଚଳନ କ'ଣ, ମୋତେ ଦେଖି ମୋ ଗୁଣକୁ ଲୋକ ବୁଝିବେ। ତେଣୁ ମୋ କର୍ମ, ମୋ କଥାବାର୍ତ୍ତା, ଏଇ ଯେଉଁ ମୁଁ ଦାଦାଙ୍କ ପାଖକୁ ଆସିଛି, ଏଇ ଚିନ୍ତା କର୍ମ, ଚିନ୍ତା କର୍ମ, ଏଇ ଦୁଇଟି ଜିନିଷ ଏକତ୍ରିତ ହେବ କେମିତି? ତାର ମାଧ୍ୟମ ହେଲା ଇଷ୍ଟବୃତ୍ତି ଆଜ୍ଞା। ଇଷ୍ଟବୃତ୍ତି, ଏଇ ଚିନ୍ତା ବାହ୍ୟ ସ୍ନାୟୁ, କର୍ମବାହୀ ସ୍ନାୟୁ ଦୁଇ ଭିତରେ କୋଅର୍ଡିନେସନ ଆସିବ ଆଣିବ। ପରମ ପ୍ରେମମୟ ଶ୍ରୀ ଠାକୁରଙ୍କୁ ଯେତେବେଳେ ଯୋଉ ଲୋକ ଯୋଉ ଅବସ୍ଥାରେ ଭେଟିଛି, ଅତି ଦୁର୍ଗତ ଅବସ୍ଥାରେ, ଠାକୁର କହିଲେ ଇଷ୍ଟବୃତ୍ତି କର୍ମ ତତେ ସର୍ବତ ଭାବେ ରକ୍ଷା କରିବ। ଆଜ୍ଞା, ବିପ୍ଳବୀ ରାମଶଙ୍କରକୁ ରକ୍ଷା କରିଛି ନା ଆପଣ କାହିଁ ରକ୍ଷା କରିବେ? ବିପ୍ଳବୀ ରାମଶଙ୍କର କଣ ହେଲା ହେମକବିଙ୍କର? ହେମକବି କହିଲେ, ଠାକୁର କହିଲେ, ସଂକଳ୍ପ କର, ତୁ ବ୍ରାହ୍ମଣ ପିଲା, ମୁଁ ମଦ ଦେବି, ତୁ ପିଇବୁ, ଏଠୁ କୁଆଡ଼େ ଯିବୁନି। ହେମକବି କହିଲେ, ସେଇଟା ବଢିଆ କଥା ଆଜ୍ଞା, ଆପଣ ମୁଁ ଆଉ କାହିଁ ବାହାରକୁ ଯିବି, ଆପଣ ଦେବେ ଯଦି ମୁଁ ତ ପିଇବି। ନା, ମୁଁ ଦେବି, ତୁ ପିଇବୁ, ଏ ସଂକଳ୍ପ ତୁ କର। ସଂକଳ୍ପ କଲେ, ଠାକୁର ଦେଲେ, ଆଜି ଗ୍ଲାସ, କାଲି 2 ଗ୍ଲାସ, କାଲି 3 ଗ୍ଲାସ, କାଲି ତାପରଦିନ 5 ଗ୍ଲାସ, ତାପରଦିନ 10 ଗ୍ଲାସ, ତାପରଦିନ 20 ଗ୍ଲାସ, ତାପରଦିନ 100 ଗ୍ଲାସ। ଚାଲିଲା ଏଇ ପିଇବା, ମଦ ପିଇବା ଚାଲିଲା ଆଜ୍ଞା, କଣ୍ଟିନ୍ୟୁଅସଲି, ବନ୍ଦ ହେଲାନି ଆଜ୍ଞା। ହେମକବି ଅଥୟ ଇଚ୍ଛା ବିରୁଦ୍ଧରେ ପିଇବାକୁ ପଡୁଛି। କହିଲେ, ଠାକୁର, ଆଜି ଇଚ୍ଛା ନାହିଁ, ମୁଁ ପିଇବି ନାହିଁ। ନା, ଦେଖ, ବ୍ରାହ୍ମଣ ପିଲା ନା, ସଂକଳ୍ପ କଣ କରିଛୁ, ଯଜ୍ଞ ପବିତ୍ର କରେ। ତାପରେ ଠାକୁର, ମୁଁ ଆଉ ଜମା ଜୀବନରେ ପିଇବି। ଇଏ ହେଲେ ଶ୍ରୀ ଶ୍ରୀ ଠାକୁର। ଭାଇ କହୁଥିଲେ, କୋଉ ଖରାପ ଲୋକ ଆଣି ଭଲ ବାଟିକୁ ନେଲେ? କୋଉ ଚୋର ଡକାୟତକୁ ଆପଣଙ୍କ ମାନେ ଆଇନ ଶୃଙ୍ଖଳା ଆଜି ଭଲ ମଣିଷ କରିଛି ଆଜ୍ଞା, କୁହନ୍ତୁ? ବଟ୍ ଥାଉଜେଣ୍ଡ ଥାଉଜେଣ୍ଡ ରତ୍ନାକରକୁ ବାଲ୍ମୀକି କରେଇଲେ ସିନା ପ୍ରଭୁ ରାମଚନ୍ଦ୍ରଙ୍କର ନାମ। ଠାକୁର ଅନୁକୂଳ ଚନ୍ଦ୍ର ହାଜ ଡନ୍ ଥାଉଜେଣ୍ଡସ୍। ଆସନ୍ତୁ ଦେଖିବେ, ଆମରିମାନଙ୍କ ଭିତରେ ଅଛନ୍ତି। ଯିଏ ସ୍ତ୍ରୀ କି ମାନୁ ନଥିଲା, ଘର ସଂସାର ପିଲା ଛୁଆ ନଥିଲା, ସଂସାର କଣ ଜାଣୁନଥିଲା, ବାପା ମା କଣ ଜାଣୁନଥିଲା, ସେ ଆଜି ଇଷ୍ଟନିଷ୍ଠ, ସେ ଆଜି ପିତୃନିଷ୍ଠ, ସେ ଆଜି ମାର ପାଦ ଧରି ମୁଣ୍ଡିଆ ମାରୁଛି, ସେ ଆଜି ତା ଘର ସଂସାର ସମ୍ଭାଳୁଛି। ଶିଖନ୍ତୁ, ଯାଆନ୍ତୁ ଆଚାର୍ଯ୍ୟ ଦେବଙ୍କ ପାଖକୁ। ଝିଅଟିଏ ଯାଇକି କହୁଛି, ଏବେ ଏବେକାର କଥା ଆଜ୍ଞା, ମୁଁ IAS ଦେବି। ଆଚାର୍ଯ୍ୟ ଦେବ ତା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିଲେ, ଆମେ ସବୁ ନାଟ ମୁଣ୍ଡ କରୁଛୁ। ତାକୁ ପଚାରିଲେ, ତୁ ମାର ସେବା କର? ଫାଷ୍ଟ କ୍ୱେଶ୍ଚନ, ପାଣି ବୋହିକି କେବେ ଦେଇଛ? ଛୁଞ୍ଚି ସୂତା କାମ ଜାଣୁ? ପିଲାର ବଟମ ଛିଡ଼ିଗଲା, କଣ ଆପଣ କହୁଛନ୍ତି? ଏଇ ଯା ତ, ତମେ 20 ଟଙ୍କା ନିଅ, ବଟମ ଦିଟା ଦୋକାନରେ ଲଗେଇବା, ଆପଣଙ୍କୁ ଜଣା ଅଛି? ତେବେ ଆପଣ କଣ ଡାକିଲେ? ତୁ ଯା, ଆତ୍ମନିର୍ଭରଶୀଳ ହୁଅ, ତାପରେ ଦେଶର ସେବା କରିବ। ସହଜ ସରଳ ପ୍ରଶ୍ନ, ସହଜ ସରଳ ପ୍ରଶ୍ନ ଆଜ୍ଞା। ମୁଁ ଭଲ ହେବି, ମୁଁ ଭଲ ହବାର ବାଟ ଆଜ୍ଞା ସେ ବତେଇ ଦେଇଛନ୍ତି ସହଜ ସରଳ ଭାବରେ। ତାଙ୍କର ପୁଅ ନତି ଆଜି ସ୍ୱତନ୍ତ୍ର ଭାବେ ବୁଲୁଛନ୍ତି ତାଙ୍କରି କର୍ମ କରିବା। ଯାଆନ୍ତୁ ତାଙ୍କ ପାଖକୁ, ଏତେ ମନ ଲାଖି ମଣିଷ, ସ୍ପଣ୍ଟାନିୟସଲି ଆପଣଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ରଖିଦେବେ ଆଜ୍ଞା। ମୁଁ କଣ କରିବି, କଣ କରିବି? ଏଇ ଓଡ଼ିଶାର ଜଣେ ଭାଇ ଗୋଟେ କନ୍ୟା ବାଛିଛନ୍ତି। ଆମେ କେମିତି କନ୍ୟା ବାଛିବା ସେ କଥା ମୁଁ କହୁଛି। ଆଜି ଆମେ ସମସ୍ତେ ତାର ସେ ଅସୁବିଧାର ସମ୍ମୁଖୀନ ହେଇଛେ। ଆଚାର୍ଯ୍ୟଙ୍କ ପାଖକୁ ଗଲେ, ସେ କହୁଛନ୍ତି, ଭଲ ପିଲା ଦେଖ, ଭଲ ବୋହୂ ଦେଖ। ଭଲ ବୋହୂ କେମିତି ଦେଖିବେ? ରସୁଲଗଡ଼ରେ ରହନ୍ତି ସୁଭାଷ ଚନ୍ଦ୍ର ମହାପାତ୍ର, ଭକ୍ତ ଲୋକ, ଗୁରୁ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ, ବିଜେପି କଲେଜର ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର। ବାପା ମା ତାଙ୍କ ଝିଅକୁ ବୋହୂ ଭାବେ ମୁଦି ଆଚାର୍ଯ୍ୟଙ୍କ ପାଖରେ ଯାଇ ବସିଲେ, ଶ୍ରୀ ଦାସଙ୍କ ପାଖରେ। କହିଲେ, ଆଜ୍ଞା, ଆଉ ଏଇଟା ସବୁ ଆଣିଛି, ଏଇଟା ଟିକେ ଆଶୀର୍ବାଦ ଆପଣ କରିଦିଅନ୍ତୁ, ଆଉ ମୁଁ ତ ବୋହୂ ଦେଖିକି ଆସିଛି, ମୁଦି ପିନ୍ଧେଇଛି, ବାହାଘର ହବ। ଦାଦା ତାଙ୍କୁ ଆଉ କିଛି କହିଲେନି। ସେଦିନ ଗଲା। ତାପରଦିନ ଦାଦା ପାଖରେ ବସିଛି, କହିଲା, ଆଜ୍ଞା, ଆଜି ତ ମୁଁ ପଳେଇଯିବି। ଦାଦା ଆଉ କିଛି ଶୁଣିଲେନି। ହେଠୁ ଗଲା ବଡ଼ ବୋଉଦିଙ୍କ ପାଖକୁ ଗଲା। ବଡ଼ ବୋଉ କହିଲେ, ଦାଦା କ'ଣ ମୋର ହଳିଆ ଯେ ମୁଁ ତାକୁ କହିବି? ତୁମେ ଯାହା କହ, ସିଏ କ'ଣ କହୁଛନ୍ତି ତୁମେ କୁହ। ଉପରବେଳା ଗଲେ, ଦାଦା କହିଲେ, ଶୁଣ, ତୁ କେବେ ଯିବୁ ଓଡ଼ିଶା? ନା ଆଜ୍ଞା, ଆଜି ଯିବି। ନା, ତୁ ଯାଇକି ତୋ ସମୁଦି ଆଣିକି ଟିକେ ଦେଖିବୁ, ଝିଅର ମାଆକୁ ଦେଖିବୁ। ଠିକ ଅଛି। ଇଏ ଗଲା, କହିଲା, ଶଳା ବଡ଼ ଅଡୁଆ କଥା ହେଲା, ଲୋକ ତ ଝିଅ ଦେଖନ୍ତି, ମୋ ଝିଅର ମାଆକୁ କେମିତି ଦେଖିବି? ଏ କଥାଟା କେମିତି ସମ୍ଭବ? ଏ ଯାଇକି ତାଙ୍କ ଘରେ ପହଞ୍ଚିଲା ଏବଂ କହୁଛି, କହିଲା, ଦି ଜଣ ଦି ସମୁଦି ବସିଛନ୍ତି, କହିଲା, ଭାଇ, ମା କୁଆଡ଼େ ଗଲେ? ନା, ମା ଅଛନ୍ତି। ନା, ତାଙ୍କୁ ଟିକେ ମୋ ପାଖକୁ କହୁନାହାନ୍ତି, ମା ଟିକେ ଦୁଃଖ ସୁଖ ପଚାରିଥାନ୍ତି କିଛି। ତେଣୁ ମା ଆସିଲେ। ମା ଯେମିତି ଆସିଲେ, ଭାଇ ଉଠିକି ଚାଲିଗଲେ। ୟା ଭିତରେ 10-15 ମିନିଟ୍ ପଳେଇଗଲା। ଏ ଦି ଜଣ ଯାକ ଆଳାପ ଆଲୋଚନା ଚାଲିଛି। ସେ ତତ୍କ୍ଷଣାତ୍ ମା ହେଠୁ ଇଆଡ଼ୁ ରିପ୍ଲାଇ ଦେଉଛନ୍ତି, କିଏ ତମେ କ'ଣ କରୁଛ ଭିତରେ? ସେ ଚା ପାଣି ଜଳଖିଆ ଯାହା ଅଛି ତମେ ଆଣିକି ଆସୁନ। ଠିକ ଅଛି। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ଚାଲିଛି ଜଗତ, ବଞ୍ଚିବା ବଢିବା ଫାଙ୍କାରେ, ବଞ୍ଚିବା ବଢିବା ଫାଙ୍କା। ସୁଭାଷ ମହାପାତ୍ର ଉଠିଲେ, କହିଲେ, ମା, ମୁଁ ଟିକେ ଆସୁଛି। ନା, ରୁହନ୍ତୁ, ଜଳଖିଆ। ନା, ଆଉ ଜଳଖିଆ ଖାଇବୁ, ଏଇଠି ମୁଁ ଅଛି ନିରଞ୍ଜନ ଭାଇ, ତାକୁ ଟିକେ ନାଲିଆ ଚାହା ପିଇଦେଇ ପଳେଇବି, ମତେ ଟିକେ ଛାଡ଼ି ଦିଅନ୍ତୁ। କ'ଣ କଲେ ମଣିଷ ତାଙ୍କୁ ବୁଝିପାରିବ ଆଜ୍ଞା? ସେ ପ୍ରେମ, ଭଲ ପାଇବା। ତେଣୁ ଆସନ୍ତୁ, ସେ ଭଲ ପାଇବା ପାଇଁ ଦରକାର ଆମେ ପ୍ରତି କଥାକୁ ଖୋଜି ବୁଲିବା। ବହୁ ଲୋକ ଆମେ ଦୀକ୍ଷା ନେଇଛେ। ଦୁଃଖର ବିଷୟ ଯେ ଆପଣମାନେ ଏତେ କାମ କରୁଛନ୍ତି, ଏତେ ସୁନ୍ଦର ସତ୍ସଙ୍ଗ, ତାଙ୍କ କଥା ଆମେ ମାନିଲେନି ନା। ମୋର ଜଣେ କର୍ମୀ ଭାଇ ମତେ କହିଲେ, ଦାଦା, ମୁଁ ଆଜି 4ଟା ଅପରେସନ କରିଛି। ମୁଁ କହିଲି, ହଁ, ବହୁତ ଭଲ କଥା, ଠାକୁର ମଙ୍ଗଳ କରନ୍ତୁ, 4ଟା ଆପଣ ଅପରେସନ କରିଛନ୍ତି। କିନ୍ତୁ ଭାଇ, ମୋର ଗୋଟେ ଇଚ୍ଛା ଅଛି, କ'ଣ ଜାଣିଛନ୍ତି? ମୋ ଘର କୋଉଠି ଜାଣିଛନ୍ତି? ଖୋର୍ଦ୍ଧା। ଆପଣଙ୍କୁ 40ଟା ଜାବୁଡ଼ା ବର୍ତ୍ତମାନ ପକେଇବା ପାଇଁ। ନା, କେମିତି, କ'ଣ ପାଇଁ? ମୁଁ କହିଲି, କ'ଣ ପାଇଁ ଆପଣ ବୁଝୁନାହାନ୍ତି? ଈଶ୍ୱର 100 ବର୍ଷ ପୂର୍ବରୁ ଆପଣଙ୍କୁ କହିଥିଲେ ପ୍ରତିଦିନ ଥାଲକୁଡ଼ି ପତ୍ର ଖାଇବା ପାଇଁ। ଠିକ ଅଛି, ଆପଣ ଖାଇଲେ ତ ଦେଖାଗଲା କରୋନା ପରିସ୍ଥିତି ଲକ୍ଷ ଲକ୍ଷ ଲୋକଙ୍କୁ ଆମର ନେଇକି ଚାଲିଗଲା ଆଜ୍ଞା, ଯିଏକି ମଣିଷ ଭିତରେ ରୋଗ ନିରୋଧକ କ୍ଷମତା ସୃଷ୍ଟି କରେ। ଈଶ୍ୱରଙ୍କୁ ଆମେ ମାନୁନେ। ଦାସୀର କଥା ବାସୀ ହେଲେ ମନେ ପଡ଼ିବ। ଠିକ ଅଛି। ଆଚାର୍ଯ୍ୟ ଦେବ 3 ବର୍ଷ ହେଲା, 22, 23, 24, ଠିକ ଅଛି, ଆପଣମାନଙ୍କୁ ଡିପି କାମ କଥା କହିଛନ୍ତି, କହିଛନ୍ତି ନା ନାହିଁ? ଯଦି ଡେଲି ପ୍ରତି ମାସରେ ଆପଣ 4ଟା ଅପରେସନ କରିଥାନ୍ତେ, ବର୍ଷକୁ 48ଟା, 3 ବର୍ଷରେ 150, ସୋନପୁରରେ 36,000 ଦୀକ୍ଷା, 3600 ହେଇଯାଇଥାନ୍ତା। 17 ଜଣ କର୍ମୀ, 17 ତିରିକି 5100 ହେଇଯାଇଥାନ୍ତା। ଆପଣ କହିଛନ୍ତି? କାହିଁକି ଆଜି ସେ କଷ୍ଟ ପାଉଛନ୍ତି ଆଜ୍ଞା? ଅତନ୍ଦ୍ର ଭାବରେ ବୁଲୁଛନ୍ତି ଆଜ୍ଞା। ଆଚାର୍ଯ୍ୟ ଦେବ ଭୋର 4ଟାରୁ ଉଠି ରାତି 10:30, 11ଟା ପର୍ଯ୍ୟନ୍ତ ପ୍ରତ୍ୟେକଟି ଲୋକର କଥା ଶୁଣୁଛନ୍ତି। ପ୍ରତ୍ୟେକଟି ଲୋକର ଚିନ୍ତା କରନ୍ତୁ, ନୋ ରେଷ୍ଟ। ରେଷ୍ଟ ମାନେ ସେ କହୁଛନ୍ତି change in nature of job. ଆମେ ଧରି ନେଇଛେ କ'ଣ ଯେ ମୁଁ ତ ଦୀକ୍ଷା ନେଇଛି, ଠାକୁର ମୋତେ ରକ୍ଷା କରିବେ, ମୁଁ ତ ସ୍କୁଲକୁ ଯାଉଛି, ପାଠ ପଢୁଛି, ପରୀକ୍ଷା ପାସ୍ କରିବି। କିନ୍ତୁ ଠାକୁର କହୁଛନ୍ତି, going to school not called student, taking initiation not called disciple. ସ୍କୁଲକୁ ଗଲେ ହିଁ ତାକୁ ଛାତ୍ର କୁହାଯାଏ ନାହିଁ, ମନ୍ତ୍ର ନେଲେ ହିଁ ତାକୁ ଶିଷ୍ୟ କୁହାଯାଏ ନାହିଁ। ତେଣୁ ସ୍ୱାମୀ ବିବେକାନନ୍ଦ କହିଲେ, carry out the commands of Guru without least hesitation and doubt is the only way to success in spiritual life. Carry out the commands of Guru. ତେଣୁ ପରିବାର ଭିତରେ ମତେ ଏଇଠି କରିବାକୁ ପଡ଼ିବ, ନହେଲେ କର୍ମଫଳ କେତେବେଳେ ଯେ ମତେ ଆୟତ୍ତ କରିନେବ। କ'ଣ ସେ ଧୃତରାଷ୍ଟ୍ର ପଚାରୁଛନ୍ତି ମହାଭାରତ ଯୁଦ୍ଧ ଶେଷରେ ଭଗବାନ ଶ୍ରୀକୃଷ୍ଣଙ୍କୁ, କେଶବ, ଶୁଣ ଶୁଣ, କୁଆଡ଼େ ଯାଉଛ, ଆସ, ମୋର ଏ 100 ପୁଅଙ୍କୁ ତମେ ମାରିଦେଇ କ'ଣ ଲାଭ ପାଇଲ? କେଶବ କହୁଛନ୍ତି, ମୁଁ କାହିଁ ମାରିବି? ସେ ତ 5 ଖଣ୍ଡ ଗାଁ ମାରିଲେ, ଆପଣ ଦେଲେନି, ଆଉ ମୁଁ କାହିଁ ମାରିବି? ଯୁଦ୍ଧ ହେଲା, ଯୁଦ୍ଧରେ ସେମାନେ ବିନାଶ। ନା ନା ନା, ଦିବ୍ୟ ଚକ୍ଷୁ ତମେ ସଞ୍ଜୟକୁ ଦେଇଛ, ମୁଁ ଦେଖୁଛି ତମ ଚକ୍ର ବୁଲିକି ସମସ୍ତଙ୍କୁ କାଟିଛି। କଣ ମୋର ଏଭଳି ପାପ ତାପ ରହିଲା ଯେ ମୋର 100ଟା ପୁଅ ଏକକାଳୀନ ଚାଲିଗଲା? କେଶବ କହୁଛନ୍ତି, ଶୁଣିବେ, ଆଜକୁ 40 ଜନ୍ମ ପର କଥା ଆପଣ ଚିନ୍ତା କରନ୍ତୁ। ଆପଣ ଦୁର୍ଦ୍ଧର୍ଷ ରାଜା ଥିଲେ, ଆପଣ କର୍ମ ଥିଲା ଜଙ୍ଗଲକୁ ଯିବା, ଚଢ଼େଇ ଶିକାର କରିବା, ତାକୁ ପୋଡ଼ିକରି ଖାଇବା। ଠିକ ଅଛି। ଏଇଭଳି ଦିନ ଆପଣ ଜଙ୍ଗଲକୁ ଯାଇଛନ୍ତି, ଶୀତ ଦିନ, ବର୍ଷା ବି ହେଉଛି। ଏଇ ବର୍ଷାରେ, ପ୍ରବଳ ବର୍ଷାରେ ଆପଣ ସୈନ୍ୟ ସାମନ୍ତ କୁଆଡ଼େ ଚାଲିଗଲେଣି, ଆପଣ ବି ମଧ୍ୟ ଦିଗହଜା ହେଇଯାଇଛନ୍ତି। ଗୋଟେ ଗଛ ମୂଳେ ବସି ଶୀତରେ ଥରୁଛନ୍ତି। ଉପରେ ଅଛି ଗୋଟେ ଶୁକ ପକ୍ଷୀ, ଯିଏକି 100 150 ଖଣ୍ଡେ ଶିଶୁ ତାର ଉପରେ ଅଛନ୍ତି ଦି ଚାରିଟି ଶୁକ ପକ୍ଷୀ କଲେ। ସେମାନେ ଦେଖୁଛନ୍ତି ରାଜା ତଳେ ଥରୁଛନ୍ତି, ଟିକେ ନିଆଁ କରିଦେଲେ ବୋଧେ ଭଲ ରହିବେ। ତଳକୁ ଓହ୍ଲେଇ ଆସିଲେ, କୁଟା କାଟିକି ଉଠେଇଦେଲେ, କାଠକୁ କାଠ ଘଷିକି ନିଆଁ କରିଦେଲେ। ରାଜା ଟିକେ ତାପି ହେଇକି ଯେତେବେଳେ ଚେଙ୍ଗା ହେଇଗଲେ, ସେତେବେଳେ ରାଜା କହିଲେ, ଏ ମୋର ବର୍ତ୍ତମାନ ଇଚ୍ଛା ହେଲାଣି ତୋ ଛୁଆ ଗୁଡ଼ାକ ଖାଇବି। ସେଇଥିରୁ ବୁଦ୍ଧି ବାହାରିଲା, ବର୍ତ୍ତମାନ ତୋ ଛୁଆ ଗୁଡ଼ାଙ୍କୁ ଏଇ ନିଆଁରେ ମୁଁ ପୋଡ଼ିକି ଖାଇଦେବି। କହିଲେ, ରାଜା, ଆପଣ କାହିଁକି ଆମ ଛୁଆ ଗୁଡ଼ାଙ୍କୁ ଖାଇବେ? ଆପଣ ଆମକୁ ଟିକେ ଦୟା କରନ୍ତୁ। ରାଜା ଦେଖିଲେ ଆଙ୍କ ସାମ୍ନାରେ ମୁଁ ଖାଇପାରିବିନି, କିଛି କଣ୍ଟା ଆଣିକି ତାଙ୍କ ଆଖିକୁ ଫୋଡ଼ିକି ସବୁ ଅନ୍ଧ କରିଦେଲେ। ଅନ୍ଧ କର୍ମଫଳ ଏବଂ ସମସ୍ତ ଛୁଆ ଗୁଡ଼ାକୁ ପୋଡ଼ିକି ଖାଇଲେ। ଏଇଠୁ ଗୋଟେ କର୍ମଫଳ ନା କଣ ଏତେ ବର୍ଷ ପରେ ନା ଗୋଟିଏ ପୁଅ ପାଇବା ପାଇଁ ଯୋଉ ସୁକର୍ମ ଦରକାର, 100ଟା ପୁଅ ପାଇଛ ନା, ସେ ସୁକର୍ମ କେତେ ଜନ୍ମ ପରେ ହବ? ସେଇ କର୍ମ ଆସିଲା ପରେ କର୍ମଫଳ ଭୋଗ କରିବାକୁ ପଡ଼ିବ। ପରମ ପୂଜ୍ୟ ଶ୍ରୀ ବରଦା ଗୋପାଳ ଚକ୍ରବର୍ତ୍ତୀ ଆସିଛନ୍ତି, ହାତରେ କ୍ଷତ, ଶୁଣିଥିବେ ଗଳ୍ପ, ଗନ୍ଧ ହଉଛି, ଦୁର୍ଗନ୍ଧ ହଉଛି। ସ୍କୁଲ ଅଥରିଟି ମଧ୍ୟ କହିଦେଲେଣି ଚାକିରି ଛାଡ଼ିବାକୁ ପଡ଼ିବ, ପିଲାମାନେ ବସି ପାରୁନାହାନ୍ତି ଆଜ୍ଞା। ଏବଂ ଆସିଛନ୍ତି ଆଚାର୍ଯ୍ୟଙ୍କ ପାଖକୁ, ପରମ ପୂଜ୍ୟ ଶ୍ରୀ ଦାଦାଙ୍କ ବରଦାଙ୍କ ପାଖକୁ। ବରଦା କହିଲେ, ତା ବାଡ଼ିରେ ମନ୍ଦିର ଅଛି, ବୁଝ, ଯଦି ମନ୍ଦିର ଅଛି ମନ୍ଦିର କରୁନାହିଁ। ମନ୍ଦିର କରିବା ଭିତରେ ତାର କର୍ମଫଳ ଦୂର ହେଇଛି, କଷ୍ଟ ଦୂର ହେଇଛି। ତେଣୁ ଆସନ୍ତୁ, ଇଷ୍ଟ ଲାଗି କର୍ମ କରା, ସେଇଟା ହେଲା ପୁଣ୍ୟ ଭରା। ତାଙ୍କରି କର୍ମରେ ନିଜକୁ ନିୟୋଜିତ କରି ଧନ୍ୟ ହେଇ ଉଠିବା ଏବଂ ଏକ ସ୍ୱରରେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ। ସର୍ବଶେଷରେ ଆପଣମାନେ ସମସ୍ତଙ୍କର ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରୁଛି। ଆପଣମାନେ ମଙ୍ଗଳରେ ରହନ୍ତୁ, ଶାନ୍ତି ସ୍ୱସ୍ତିରେ ରହନ୍ତୁ, ଆନନ୍ଦରେ ରହନ୍ତୁ। ଆହୁରି ମଧ୍ୟ ଆପଣ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ସୋନପୁରରେ ଆଚାର୍ଯ୍ୟ ଦେବଙ୍କର 12 ତାରିଖ ଦିନ ଅପରାହ୍ନରେ ପ୍ରୋଗ୍ରାମ ଅଛି। ଆପଣମାନେ ଗଲେ ଆମେମାନେ ଧନ୍ୟ ହେବୁ, ଖୁସି ହେବୁ। ଯଦି ନ ଯାଇପାରନ୍ତି, ଆପଣଙ୍କ ପାଖରେ ଅନୁଗୁଳରେ ଅଛି, ବିଭିନ୍ନ ଜାଗାରେ ମଧ୍ୟ ଅଛି, ଆପଣମାନେ ଯାଇ ତାଙ୍କୁ ଦର୍ଶନ କରନ୍ତୁ। କାରଣ ଶାସ୍ତ୍ର କହୁଛି, ଦର୍ଶନେ ହରେ ଦୁଃଖ ଜନମ ଜନମ। ତାଙ୍କ ଦର୍ଶନରେ ମଣିଷ ଜନ୍ମ ଜନ୍ମାନ୍ତର ଦୁଃଖ ଶୋକ ତାପ ଦୂର ହୁଏ। ତେଣୁ ଦୟାକରି ଆପଣମାନେ ଟିକେ ଯିବେ। ସର୍ବଶେଷରେ ବିଚିତ୍ର ତାଙ୍କର ପରିବାର ପରିବେଶ, ବିଶେଷ ଭାବରେ ଅମୃତ କୃଷ୍ଣର ସର୍ବବିଧ ମଙ୍ଗଳ ପାଇଁ, ସୁସ୍ଥ ନିରାମୟ ଜୀବନ ପାଇଁ, ବିଚିତ୍ରାଙ୍କର ସୁନ୍ଦର ସୁସ୍ଥ ନିରାମୟ ଜୀବନ ପାଇଁ ପ୍ରାର୍ଥନା ଜଣାଇ ମୋର ବକ୍ତବ୍ୟକୁ ଏଠି ବିରାମ ଦେଉଛି। ବନ୍ଦେ ପୁରୁଷ।